ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat.
Good evening guys. ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଶିକ୍ଷା ଯାହାକି କହିପାରିବେ ଆପଣ, ତ ସେହା ମୁଁ ଦେଇପାରିବି। ତ ଆପଣ ନାରୀମାନଙ୍କୁ ରେସପେକ୍ଟ କରିବା ନିଶ୍ଚୟ ଦରକାର। ତ ଏଇ ଯେଉଁ ଭିଡ଼ିଓରେ ଯେମିତି ଆମେ ଦେଖୁଛେ, ଗୋଟେ ବୟୋବୃଦ୍ଧ ଲୋକ ଗୋଟେ ତାଙ୍କ ଝିଅଠାରୁ ସେ ପାନ କରୁଛନ୍ତି ଦୁଗ୍ଧ। ତାଙ୍କୁ ଥରେ ଦିନ ଥିଲା, ତାଙ୍କର କୌଣସି ଗୋଟେ ଅପରାଧ ପାଇଁ ତାଙ୍କୁ ଆମରଣ ଅନଶନ କରିବା, ଖାଇବା ପିଇବାକୁ ନ ଦେଇକରି ମାନେ ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା ଥିଲା। କିନ୍ତୁ ଏଇ ଝିଅଟି, ତାଙ୍କ ଝିଅ ଗୋଟେ ପରମିସନ୍ ମାଗିଲା ସରକାରଙ୍କଠୁ। ଏଇଟା ହେଉଛି ୟୁରୋପ ମହାଦେଶର ଘଟଣା। ପରମିସନ୍ ମାଗିଲା ଯେ ମୁଁ କେବଳ ପ୍ରତିଦିନ ୱିଥାଉଟ୍ ଏନି ଖାଦ୍ୟ ପଦାର୍ଥର କିଛି ନ ନେଇକି ମୁଁ ଯାଇକି ତାଙ୍କ ସହିତ ଭେଟିବି। ବଟ୍ ସିଏ ଭେଟୁଥିଲା ସେଇଭଳିଆ। ତ ସେଇଭଳିଆ ତା'ର ଯେଉଁ କ୍ଷୀର, ନିଜ ଦେହର ଯେଉଁ ନିଜ ଛୁଆ ପାଇଁ ଯେଉଁ କ୍ଷୀର ଅଛି, ସେ କ୍ଷୀର ବଦଳରେ ତା ବାବାଙ୍କୁ ସେ ବଞ୍ଚେଇ ରଖିଥିଲା। ପର ମୁହୂର୍ତ୍ତରେ ଯେତେବେଳେ ଦୁଇ ଜଣ ଯାକ ଏଇଭଳି ଅବସ୍ଥାରେ ଜଗୁଆଳିମାନେ ଜାଣିଦେଲେ, ତାହେଲେ ଦୁଇ ଜଣ ଯାକକୁ ସେଇ ପ୍ରକାର ଦଣ୍ଡ ଦିଆଗଲା। କିନ୍ତୁ ଏସବୁ ଦଣ୍ଡବିଧାନର ନୈତିକତା ଦୃଷ୍ଟିରୁ ସେ କୋର୍ଟ ତାଙ୍କ ଦୁଇ ଜଣକୁ, ଉଭୟ ପୁଅ, ଉଭୟ ଝିଅ ଏବଂ ବାବାଙ୍କୁ ବେଇଜ୍ଜତ ବାଇଜ୍ଜତ ବରି କରିଥିଲେ ବା ପୁରା ସମ୍ମାନର ସହିତ ଛାଡ଼ିଥିଲେ। ଠିକ୍ ଅଛି, ତ ପ୍ଲିଜ୍ ଆପଣମାନେ ଏଇଟା ଏନ୍ଜୟ କଲେ। ଧନ୍ୟବାଦ, ଗୁଡ଼୍ ନାଇଟ୍। ଶିଶୁ ଦିବସର ଏଇ ସୁବର୍ଣ୍ଣ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ, ଏକା କରିଦେଲୁ ଅଧା ବାଟ।
ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat.